ଭାଉଜ ଯାହା ଗିଫ୍ଟ କରିଛନ୍ତି, ସେଟା ବୋଧେ ମୁଁ ଚାହିଁଥିଲେ ବି କେବେ ସାତ ଜନ୍ମରେ ପାଇପାରିନଥାନ୍ତି। ବହୁତ ଖୁସି ଲାଗୁଛି ଆଉ ଗୋଟେ ନୂଆ ଜର୍ଣ୍ଣି। ବହୁତ ହି ଏକ୍ସାଇଟେଡ଼ ଅଛି ଏଇ ଫିଲ୍ମ ପାଇଁ ସ୍ପେଶାଲି, କାହିଁକିନା ଗୋଟେ ନୂଆ ଜନର ଫିଲ୍ମ ଆଉ ଏମିତି କ୍ୟାରେକ୍ଟର କେବେ ମୁଁ କରିନି। ଦୋ ଏଇଟା ଟାଇଟଲରୁ ଆଉ ମୋସନ୍ ପୋଷ୍ଟରରୁ ଲାଗୁଥିବ ଯେ ଏଇଟା ଆକ୍ସନ୍ ଫିଲ୍ମ, କିନ୍ତୁ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଅଛି। ଧୀରେ ଧୀରେ ରିଭିଲ୍ ହେଲେ ଆପଣମାନେ ଜାଣିପାରିବେ। ଆଉ ଶିଶିର ସାର୍, ପିନାକୀ ମ୍ୟାମ୍ଙ୍କ ସାଙ୍ଗରେ ମୋର ଫାର୍ଷ୍ଟ ଫିଲ୍ମ ଏଇଟା। ବହୁତ ହି ଇଣ୍ଟରେଷ୍ଟିଂ ଫିଲ୍ମ ଆଉ ବହୁତ ହି ଟ୍ୟାଲେଣ୍ଟେଡ଼ ଟିମ୍ ସାଙ୍ଗରେ କାମ କରିବା ପାଇଁ ଯାଉଛି, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। Looking forward for this one.
ଭାଇ, ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଗୋଟେ ଆପଣଙ୍କର ସୁପର ହିଟ୍ ଚାଲିଛି ଫିଲ୍ମ। ତା ପୂର୍ବରୁ ପାୱାର ମଧ୍ୟ ସୁପର ହିଟ୍ ହେଇଛି। ଏ ଫିଲ୍ମକୁ ମଧ୍ୟ ଦର୍ଶକ ସେତିକି ଭଲ ପାଇବା ମିଳିବ।
ହିଟ୍ ସୁପର ହିଟ୍ ଆମ ହାତରେ ନଥାଏ। ଭଲ ସବଜେକ୍ଟ, ଭଲ କନସେପ୍ଟକୁ ନେଇକି କାମ କରିବାଟା ମୋ ଭାଗ୍ୟ ଯେ ଭଲ ଟିମ୍ ମିଳିଛି। ତ ଅମିତ ପ୍ରଣବକୁ ଆଉ ଶିଶିର ସାର୍, ପିନାକୀ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ମୋତେ ଯୋଗ୍ୟ ଭାବିଲେ ଏଇ ସବଜେକ୍ଟ ପାଇଁ। ଆଉ ଆମ ପ୍ରଡ଼କ୍ସନ୍ ଟିମ୍, ସରଗମ ଭାଇ, ଗୁର୍ଭି ପ୍ରଡ଼କ୍ସନ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ମୋତେ କେପେବଲ୍ ଭାବିଲେ ଏଇ କ୍ୟାରେକ୍ଟର ପାଇଁ। So looking forward for this.
Babushan ସବୁବେଳେ ଭଲ କଣ୍ଟେଣ୍ଟ ନେଇକି ଆସିଥାନ୍ତି। ତ ଏ ଫିଲ୍ମ ମଧ୍ୟ ବହୁତ ବଡ଼ ବଜେଟ୍ର ଫିଲ୍ମ ହେବାକୁ ଆସୁଛି। ବାବୁସାନ କେଉଁ ଚରିତ୍ର ଦେଖିବାକୁ ପାଇବେ?
ନୂଆ ଚରିତ୍ରରେ ନିଶ୍ଚୟ ଦେଖିବେ। ମୁଁ ଯେମିତି ମୋର ଇଚ୍ଛା ଥାଏ ସବୁବେଳେ ନୂଆ କ୍ୟାରେକ୍ଟର କରିବା ପାଇଁ, ମୋର ଚେଷ୍ଟା ଥାଏ, ଲୋକଙ୍କ ଆଶା, ଲୋକଙ୍କର ଯେଉଁ ଭଲ ପାଇବା ଅଛି, to live up to the mark. ତ ଏଥରକ ବି ସେଇ ଚେଷ୍ଟା ରହିବ।
ଲୋକମାନେ କୁହନ୍ତି ବାବୁସାନ ମଲ୍ଟି ଟ୍ୟାଲେଣ୍ଟେଡ଼, ତାଙ୍କୁ ଯେଉଁ ରୋଲ୍ ଦିଆଯିବ ସେ କରିପାରିବେ। କିନ୍ତୁ ଫିଲ୍ମରେ କମେଡ଼ି ଟାଇପ୍ର ରୋଲ୍ ଅଛି ନା ଗୋଟେ ଫିଲ୍ମ ଫ୍ୟାମିଲିଆରୀ ଷ୍ଟୋରି ଅଛି ନା କେଉଁ ଟାଇପ୍ର?
ସେଇଟା ବେଶୀ କିଛି କହିବିନି, ଆପଣ ଦେଖିଲେ ଜାଣିପାରିବେ।
ଆଜି ଜନ୍ମଦିନ ଥିଲା ବାବୁସାନଙ୍କର, ଭାଉଜ କ'ଣ ଗିଫ୍ଟ କରିଛନ୍ତି ସକାଳେ?
ଭାଉଜ ଯାହା ଗିଫ୍ଟ କରିଛନ୍ତି, ସେଟା ବୋଧେ ମୁଁ ଚାହିଁଥିଲେ ବି କେବେ ସାତ ଜନ୍ମରେ ପାଇପାରିନଥାନ୍ତି। ଗୋଟେ ରୁଟିନ୍, ହେଲ୍ଦି ଲାଇଫଷ୍ଟାଇଲ୍, ଯେଉଁଟା ମୁଁ ଚାହିଁଥିଲେ ବି କେବେ ପାଇପାରିନଥାନ୍ତି। ଆଜି ହେଲ୍ଦି ଅଛି, ସୁସ୍ଥ ଅଛି, ସେଇଟା ଭାଉଜଙ୍କ ପାଇଁ।
Thank you ଭାଇ।
Thank you.
ଏପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।